ମୁଁ ଦେବାଶିଷ ବାରିକ ଗତ 1/11/2019 ଶୁକ୍ରବାର ଦିନ କଟକ ଆନନ୍ଦ ଭବନ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମୁଁ ଯେଉଁଭଳି ଅଭାବନୀୟ କାର୍ଯ୍ୟ କରିଛି, ସେଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହିତ। ସେଥିପାଇଁ ମୁଁ ବିଜୁ ପଟ୍ଟନାୟକଙ୍କ ପରିବାର ବର୍ଗ ଏବଂ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୁଁ ଆଶା କରୁଛି କି ମୋତେ ସମସ୍ତେ କ୍ଷମା କରିଦେବେ। ମୁଁ ଦେବାଶିଷ ବାରିକ ଗତ 1/11/2019 ଶୁକ୍ରବାର ଦିନ କଟକ ଆନନ୍ଦ ଭବନ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମୁଁ ଯେଉଁଭଳି ଅଭାବନୀୟ କାର୍ଯ୍ୟ କରିଛି, ସେଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହିତ। ସେଥିପାଇଁ ମୁଁ ବିଜୁ ପଟ୍ଟନାୟକଙ୍କ ପରିବାର ବର୍ଗ ଏବଂ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୁଁ ଆଶା କରୁଛି କି ମୋତେ ସମସ୍ତେ କ୍ଷମା କରିଦେବେ।